କ'ଣ କଣ୍ଟ୍ରୋଲ ଚାଉଳ ଟିକେ ମିଳୁଛି, ସେଇଟା ରୋଷେଇ କରିକି ଖାଉଛୁ, ନହେଲେ ତ ରୋଜଗାର ନାହିଁ। ଆଉ ଖାଇବାଟା କ'ଣ? ସେ ତେଲ ଲୁଣ ଶାଗ ଯାହା ମାଣ୍ଡିଆ ଯାଉ ଫାଉ କରି ଖାଉଛୁ, ଆଉ କ'ଣ? ମୋର ଯେଉଁଠି ପେନସନ୍ ମିଳିନି, ତୁ ସଙ୍ଗରେ ମିଶିଲେ ତୋର କ'ଣ ପେନସନ୍ ଆଗୁଆ ମିଳିଯିବ? ମୁଁ ଜାଣିକି ପୁଅକୁ ବି ଡ୍ରାଇଭିଂ ବନ୍ଦ କରେଇଦେଲି।
ଡ୍ରାଇଭର ମହାସଂଘରେ ଖାଲି ଯୁବକ ନୁହେଁ, କିଛି ବୟସ୍କ ଲୋକ ମଧ୍ୟ ଅଛନ୍ତି। ଯେହେତୁ ତାଙ୍କ ପେଟ ପାଟଣା ପାଇଁ ସେ ବି ଆସି ଗାଡ଼ି ଚଲାଉଛନ୍ତି, ଡ୍ରାଇଭିଂ କରୁଛନ୍ତି। କିନ୍ତୁ ଏବେ ଦେଖନ୍ତୁ, ମୁଁ ଜଣେ ବୟସ୍କ ଲୋକଙ୍କୁ ଦେଖେଇବି, ଯିଏକି ସେ ମଧ୍ୟ ଏହି ଆନ୍ଦୋଳନରେ ବସିଛନ୍ତି, କାରଣ ତାଙ୍କର ବି ଦରକାର ନିହାତି ଯେଉଁ ଦାବି ଅଛି ସେ ଦାବି ପୂରଣ ହେବା ଦରକାର। ମଉସା, କ'ଣ କହିବେ? ଯେହେତୁ ଆପଣ ବି 3 ଦିନ ହେଲା ବସୁଛନ୍ତି, ତାହେଲେ ଆପଣ ତ କାମ କରୁନାହାନ୍ତି। ଯେମିତି ଆପଣ ଘରକୁ ଗଲେ ଯାହା ପଇସା ପତ୍ର ନେଇକି ଯାଉଥିବେ, ଡେକ୍ଚିରେ ଚାଉଳ ପଡ଼ୁଥିବ, ତାହେଲେ ଆପଣ ଘର ଅବସ୍ଥା କେମିତି, ପରିବାର କେମିତି ଅଛନ୍ତି, କେମିତି ଚଳୁଛନ୍ତି 3 ଦିନ ହେଲା?
ଦୁଃଖ କଥା ଆଜ୍ଞା, ଆମ ସରକାର ଯେମିତି ବୁଝୁନାହାନ୍ତି, ଆମେ ଦୁଃଖରେ ରହୁଛୁ, ଅନ୍ୟ ଲୋକ ବି ଦୁଃଖରେ ରହୁଛନ୍ତି। ଆମେ କ'ଣ ସୁଖରେ ବସୁଛୁ? ନା। ସୁଖରେ ଘର ପରିସ୍ଥିତି କ'ଣ ଆଜ୍ଞା, ବହୁତ ଜଟିଳ ହେଇଗଲାଣି।
ଘର ପରିସ୍ଥିତି କେମିତି ଅଛି?
ମୁଁ ନିଜ କଥା ଯଦି ଏତେ ଦୁର୍ବଳ ଅଛି, ମାନେ ଆଉ ଭବିଷ୍ୟତ ଡ୍ରାଇଭରମାନଙ୍କର କ'ଣ ନ ହେଉଥିବ? ମୋ ସ୍ତ୍ରୀ ମୋତେ ନିଜେ କହୁଛି ଯେ 50 ଟଙ୍କା ଦେଲେ ଖାଇବାକୁ ମିଳିବ। ମାନେ ତା ଅର୍ଥ କ'ଣ? ମୁଁ ବି ବୁଝିପାରେ।
ମାନେ ଆପଣ 50 ଟଙ୍କା ରୋଜଗାର କରିକି ଦେଲେ ସ୍ତ୍ରୀ ଖାଇବାକୁ ଦେବ?
ହଁ, ନହେଲେ ଦେବାକୁ ବି ରାଜି ନୁହନ୍ତି ଆଜିକାଲି।
କ'ଣ ପାଇଁ?
ଏଇ ପ୍ରକାର ପରିସ୍ଥିତି ହେଇଗଲାଣି ଡ୍ରାଇଭର କିଛି ଗୋଟେ
ଆପଣ ଏ ବୟସରେ ବି ଅଟୋ ଚଲାଉଛନ୍ତି, ଯେଉଁ ବୟସରେ ଆପଣ ଆରାମ କରିବା କଥା, ପିଲାଙ୍କ କଥା, ପିଲାମାନେ ଆପଣଙ୍କ
ଆଜ୍ଞା, ପୁଅ ତ ଚାକିରି ନାହିଁ, ବେକାରରେ ସିଏ ରହୁଛି, ଗୋଟେ ଡ୍ରାଇଭିଂ କରୁଛି, ତାକୁ ବି ବନ୍ଦ କରିଲି। ମୋର ଯେଉଁଠି ପେନସନ୍ ମିଳିନି, ତୁ ସଙ୍ଗରେ ମିଶିଲେ ତୋର କ'ଣ ପେନସନ୍ ଆଗୁଆ ମିଳିଯିବ? ମୁଁ ଜାଣିକି ପୁଅକୁ ବି ଡ୍ରାଇଭିଂ ବନ୍ଦ କରେଇଦେଲି। ଆମର ଗୋଟେ ପରିଚୟ ପ୍ରମାଣ, ଗଭର୍ଣ୍ଣମେଣ୍ଟର ଲୋକ ଭଳିଆ ଆମକୁ କିଛି ଗୋଟେ ପ୍ରାପ୍ତ ଜିନିଷ ମିଳିନି କାହିଁ? ମୁଁ ହେଲ୍ପର ଆଇଡେଣ୍ଟି କାର୍ଡ଼ କରିକିରି, ଲାଇସେନ୍ସ କରିକିରି ବ୍ରହ୍ମପୁରରୁ ଏଇଠି ଭୁବନେଶ୍ୱରରେ ପହଞ୍ଚିଗଲି। ଆମ ପ୍ରତି କେଉଁ ସରକାର ନାହିଁ।
କେତେ ବର୍ଷ ହେଲା ଆପଣ ଗାଡ଼ି ଚଲାଉଛନ୍ତି, ଡ୍ରାଇଭିଂ କରୁଛନ୍ତି?
ମୁଁ 87 ମସିହାରୁ ଲାଇସେନ୍ସ କରିଛି, କିନ୍ତୁ ମୋର ସବୁ ଗାଡ଼ି ଅବହେଳା ହେତୁ ମୁଁ ଅନ୍ୟ ଅନ୍ୟ ସବୁ କାମ କରିକିରି, କିନ୍ତୁ ମୁଁ ସଂଘର୍ଷ ଚଲେଇଛି ଡ୍ରାଇଭର ଭିତରେ। କିନ୍ତୁ ଆମ
3 ଦିନ ହେଲା ଆପଣ ଏଠି ବସିଛନ୍ତି, ଘରେ କ'ଣ ରୋଷେଇ ହେଉଛି?
କ'ଣ କଣ୍ଟ୍ରୋଲ ଚାଉଳ ଟିକେ ମିଳୁଛି, ସେଇଟା ରୋଷେଇ କରିକି ଖାଉଛୁ, ନହେଲେ ତ ରୋଜଗାର ନାହିଁ। ଆଉ ଖାଇବାଟା କ'ଣ? ସେ ତେଲ ଲୁଣ ଶାଗ ଯାହା ମାଣ୍ଡିଆ ଯାଉ ଫାଉ କରି ଖାଉଛୁ, ଆଉ କ'ଣ?
ତେଣୁ ଦେଖୁଥିଲେ, ନିଶ୍ଚୟ ଦୁଃଖର କଥା, କାରଣ ଯେହେତୁ ଯେ ବୟସ୍କ ଲୋକ, ସେ ତାଙ୍କ କଥା ସମସ୍ତ ଆଗରେ ଖୋଲିକି କହିଦେଲେ, ଯେଉଁଟା କହିବା କଥା ନାହିଁ। ତାଙ୍କ ସ୍ତ୍ରୀ କହୁଛନ୍ତି, ଯଦି 50 ଟଙ୍କା ଘରକୁ ନେଇକି ଆସିବ ତାହେଲେ ମୁଁ ଖାଇବାକୁ ଦେବି। ତେଣୁ ଏଇଥିରୁ ଜାଣିଥିବେ ତାଙ୍କ ସ୍ଥିତି କେମିତି, ତାଙ୍କ ପରିସ୍ଥିତି କେମିତି। ତେଣୁ ଏ କଥାକୁ ବିଚାର କରନ୍ତୁ, ଯେହେତୁ ବୟସ୍କ ଲୋକ, ଯେଉଁଟା କୁହାଯାଉଛି ବୟସ୍କମାନଙ୍କୁ ଯେଉଁ ଭତ୍ତା ମିଳିବା ପାଇଁ ଯେଉଁ ସରକାର କହିଛନ୍ତି, ଆପଣଙ୍କୁ ସେମିତି ଭତ୍ତା ଫତ୍ତା କିଛି ମିଳୁଛି?
ଭତ୍ତା କଥା କ'ଣ କହିବି ଆଜ୍ଞା, ମୋର ଲାଇସେନ୍ସ ହିସାବରେ 64 ମୋର ଡେଟ୍ ବାଟ। ମୁଁ ଯେତେବେଳେ ଆଧାର କାର୍ଡ଼ ଫୋନ୍ ନମ୍ବର ଚେଞ୍ଜ କରିବାକୁ ଗଲି, ମୋର 66 କରିଦେଲେ। ଭତ୍ତା ମିଳିବା କଥା 2 ବର୍ଷରେ ଆଉ ମିଳୁନି ବି, ସେତିକ ବି ବନ୍ଦ ହେଇଗଲା। ଏଇ ଆଧାର କାର୍ଡ଼ ଭୁଲ କ'ଣ ମୋ ମାଇକିନା କରୁଛି ନା ମୋ ଶ୍ୱଶୁର ଘର କରୁଛି? ଏଇ ସରକାର କରୁଛନ୍ତି, ମୁଁ ଦୁଃଖ ଭୋଗିଲି।
ତ ନିଶ୍ଚୟ ତାଙ୍କର ମନ କଥା କହିଲେ, ତାଙ୍କ ଦୁଃଖ କଥା କହିଲେ। ନିଶ୍ଚୟ ଆପଣ ବି ଦେଖୁଥିବେ, ଏ ସୂଚନାଟି ମାଧ୍ୟମରେ ଆମେ ବି ସରକାରକୁ ଜଣାଉଛୁ, ନିଶ୍ଚୟ ମଉସାଙ୍କ କଥା ବୁଝନ୍ତୁ, କାରଣ ନହେଲେ ଏ ମଉସା ଏମିତି ଦେଖୁଥିବେ ଯେମିତି ଆଜି ରେଟ୍ରେ ଯେତିକି ଅଟୋ ଚାଲିଲାଣି, ଯେତିକି ଅଟୋ ଚାଲିଲାଣି, ଯେଉଁଟାକି ଦିନକୁ ରୋଜଗାର କରିବା ତାଙ୍କ ପାଇଁ ମୁସ୍କିଲ ହେଇଯାଉଛି।